ଝାଡ଼ା ବାନ୍ତି ଏ ବସ୍ତି ସାରାକୁ ଏମିତି ହେଉଛନ୍ତି। ସିଆଡ଼ୁ ଯାଇକିରି ମୁଣ୍ଡେଇକିରି ଗୋଟେ ଗୋଟେ ବାଲ୍ଟିରେ ପାଣି ଆଣୁଛି। ମୁଁ ତ ଯାଇପାରୁନି କୁଆଡ଼େ, ମୋ ଦେହ ଭଲ ନାହିଁ। ଏ ପାଣିରେ ଲାଗିକିରି ଏ ହାତ ସବୁ ନାଲି ପଡ଼ିକିରି ବସ୍ତିରେ ଯାକ ସାରା ତ ଏଇ ନଳା କୁହ ନା ଆଉ କ'ଣ, ସେଇ ପାଣିଟା ଏକା ଯାଉଛି, ସମସ୍ତେ ସେଇ ପାଣି ଏକା ପିଉଛନ୍ତି। ଏଇଠି ଗୋଟେ ଅଛି ଗୋଟେ କ'ଣ ବୋରିଙ୍ଗି, ସେଇଠୁ ମୁଣ୍ଡେଇକିରି କିଏ ବାଲ୍ଟିରେ ନେଉଛି, କିଏ ଡିକିସିରେ ନେଉଛି, ଏମିତି ହେଇ ଚଳୁଛନ୍ତି ଆଉ।
ଏଠୁ ପାଣି ଦୋଷରୁ ଏ ପିଲାମାନେ ସବୁ ଝାଡ଼ା ବାନ୍ତି ସବୁ ହେବାରୁ ମେଡ଼ିକାଲ ଗଲେ। ଏ ଆସି ସେଇ ମେଡ଼ିକାଲ ଆସିଲେ ଥାଇ ଦେଖିଲେ। ଆଉ ସେଇଥିପାଇଁ ପାଣିଟା ସବୁବେଳେ ପାଇଁ ଆଗରୁ ଭଲ ଆସୁଥିଲା, ଏବେ 4-8 ଦିନ ହେଲା ପାଣି ଗୋଳିଆ ମଇଳା, ପୁରା ଗ୍ୟାସ୍ରେ ରହି ହେଉନି, ବାନ୍ତି କରୁଛନ୍ତି, ଝାଡ଼ା ହେଉଛି। ଏଇ ତ ଆଉ ପାଣି ଦୋଷରୁ ଆଉ।
ସେଇଠି ସିଏଚ୍ଓଙ୍କ ସହିତ ସକାଳେ କଥାବାର୍ତ୍ତା ହେଇଛୁ, ଆଉ ଆମର ଯେଉଁ ସାନିଟାରୀ ଇନ୍ସପେକ୍ଟର ତା ସହିତ ତାଙ୍କ ଟିମ୍ ମୁଭ୍ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପ କରିବେ। ଯେଉଁଠି ଯାହା ରିକ୍ୱାରମେଣ୍ଟ ହେବ ପ୍ରତିଷେଧକ ଔଷଧ ଦେବେ, ଦରକାର ପଡ଼ିଲେ ହସ୍ପିଟାଲକୁ ସିଫ୍ଟ କରାଇବେ।
କେତେ ପ୍ରାୟ ସାର୍ ଆକ୍ରାନ୍ତ ହେଲେଣି?
ନା, ମୁଁ ଡାଟା ନେଇନି। ତାପରେ ସେମାନେ ଯାଇଛନ୍ତି, ଖବର ଦେଲେ 3ଟା 4ଟା ହେବ କି କ'ଣ ଜାଣିବା।